ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମେ 4 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି। ଏହି ଚତୁର୍ଥମ କିସ୍ତି ପୂର୍ବରୁ ମିଳିଯାଇଛି, ଏବେ ଆଉ ବଳକା ଥିବା ହିତାଧିକାରୀମାନଙ୍କୁ ମିଳିବ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ, ଭିଡ଼ିଓରେ କ'ଣ ରହିଛି ଜାଣିନେବା। ଦର୍ଶକ ବନ୍ଧୁ, ଏବେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସ ହ୍ୟାଣ୍ଡେଲରେ, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି ମିଳିନାହିଁ, ସେମାନଙ୍କୁ ମେ 4 ତାରିଖ ଦିନ ସେମାନଙ୍କ ଖାତାକୁ ସିଧାସଳଖ ଭାବେ ₹5000 ପହଞ୍ଚିଯିବ। ଏହା ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି ପୂର୍ବରୁ ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ସମସ୍ତଙ୍କୁ ମିଳିଯାଇଛି। ସେଥିମଧ୍ୟରୁ ଅନେକ ହିତାଧିକାରୀ, 1,23,849 ହିତାଧିକାରୀମାନଙ୍କୁ ମିଳିନାହିଁ। ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନେ ମେ 4 ତାରିଖରେ ସେମାନଙ୍କ ଖାତାକୁ ଯିବ ଚତୁର୍ଥମ କିସ୍ତି ₹5000। ଦର୍ଶକ ବନ୍ଧୁ, ଆପଣ ଯଦି ମିଳିନାହିଁ, ତାହେଲେ ଆପଣଙ୍କୁ ଆସନ୍ତାକାଲି ଆପଣ ଆକାଉଣ୍ଟରେ ପାଇବେ ₹5000 ସୁଭଦ୍ରା ଯୋଜନା ତରଫରୁ। ଏପରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣ ଯଦି ମିଳିନାହିଁ, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି ଏହି ଟଙ୍କା।